ସହାୟତା ଅପେକ୍ଷାରେ ହରି ପାତ୍ରଙ୍କ ପରିବାର। ଦୁଃଖ କେତେବେଳେ ଆସିବ ତାହା କେହି କହିପାରିବେ ନାହିଁ। ସେପରି ଦୁଃଖର ପାହାଡ଼ ଏବେ ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତ ଅନ୍ତର୍ଗତ କରଞ୍ଜିଆ ଗ୍ରାମ ହରିପାତ୍ରଙ୍କର ଭାଗ୍ୟରେ ରହିଛି। ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରି ବେଶ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିବା ହରିଙ୍କ ଭାଗ୍ୟ ହଠାତ୍ କଡ଼ ଲେଉଟାଇ ଦେଲା। କିଛି ବର୍ଷ ପୂର୍ବେ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଗୋଟିଏ ଗୋଡ଼ ଅଚଳ ହୋଇଯାଇଥିଲା ବେଳେ ଆଉ ଚଲାବୁଲା କରିପାରୁନାହାନ୍ତି ସେ। ଏବେ ହ୍ୱିଲଚେୟାର ତାଙ୍କ ଆଶ୍ରା ପାଲଟି ଯାଇଥିବା ବେଳେ ତାଙ୍କର ହଠାତ୍ ଅକର୍ମଣୀୟ ହୋଇଯିବା ଘରର ସ୍ଥିତିକୁ ଦୋହଲାଇ ଦେଇଛି। ସ୍ୱାମୀ ଅକର୍ମଣୀୟ ହୋଇ ଘରେ ବସି ରହିବା ପରେ ସ୍ତ୍ରୀ ଏବେ ମୂଲ ମଜୁରୀ ଲାଗି ଯାହା ଆଣୁଛନ୍ତି ସେଥିରେ ଘର ଚଳୁଛି। ଯାହା ମଜୁରୀ ପାଆନ୍ତି ତାହା ପେଟ ସହିତ ସ୍ୱାମୀଙ୍କ ଔଷଧ ଖର୍ଚ୍ଚକୁ ନିଅଣ୍ଟ। ଏପରି ସ୍ଥିତିରେ ଏକମାତ୍ର ପୁଅର ପାଠପଢ଼ାରେ ସମସ୍ୟା ଦେଖାଦେଉଛି। ସ୍କୁଲ ଖର୍ଚ୍ଚଠାରୁ ବହି କିଣା ସମ୍ଭବ ହୋଇପାରୁନଥିବା ବେଳେ ପୁଅର ପାଠପଢ଼ାରେ ଡୋରିବନ୍ଧା ହେବା ସ୍ଥିତି ପହଞ୍ଚି ସାରିଛି। ଏଯାଏ ପ୍ରଶାସନର ସୁଦୃଷ୍ଟି ହରିଙ୍କ ଉପରେ ପଡ଼ିନାହିଁ। କେବଳ ଖାଦ୍ୟ ସୁରକ୍ଷା ଯୋଜନାରେ 15 କେଜି ଚାଉଳ ପାଉଥିବା ହରିଙ୍କୁ ଭତ୍ତା ଯୋଜନାରେ ସାମିଲ କରାଯାଉନଥିବା ଯୋଗୁଁ ଏହାକୁ ନେଇ ଚିନ୍ତାରେ ହରିଙ୍କ ପରିବାର। ଏନେଇ ପଞ୍ଚାୟତ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ପଡ଼ୋଶୀ ଦାବି କରୁଥିବା ବେଳେ କେବେ ହରିଙ୍କ ଉପରେ ପ୍ରଶାସନର ସୁଦୃଷ୍ଟି ପଡ଼ିବ ତାହା ଦେଖିବାକୁ ବାକି ରହିଲା।
5 ବର୍ଷ ହେଲା।
କ'ଣ ହେଇଛି?
ଟିବି କରୁ ଗୋଡ଼ ଖରାପ ହେଲା।
ଚଲାବୁଲା?
ଚଲାବୁଲା ପାରକେନି ସାର୍।
କେମିତି ତାହେଲେ ଘର ଚଳୁଛ?
ଘର ମାନେ ମାଇକିନା ପୋଷୁଛି।
କ'ଣ କାମ କରୁଛ?
ମୂଲ ମଜୁରୀ।
ପୁଅ କେତେ କ୍ଲାସ୍?
ପୁଅ ନବମ କ୍ଲାସ୍।
କେମିତି ପଢ଼ୁଛି?
କେମିତି ପଢ଼ୁଛି, କଷ୍ଟ କରି ପଢ଼ୁଛି ବିଚାରା।
ଚମ୍ପୁଆରୁ ମନୋଜ ମହନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।